ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି। ଆଉ ତୁ କଣ ଚାହୁଁଛୁ, ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ସବୁଦିନ ପାଇଁ ବିଧବା ହେଇଯାଏ?
ହେ ଭଗବାନ!
ମିଶିକି ପାଲା କରି।
ଏ ମଣିଷ, ଏ ଦେଖିପାରୁଛୁ ମୋ ଭଉଣୀକୁ? ବୁଝିପାରୁ ତୋ ସ୍ତ୍ରୀକୁ? ଆଁ? ବୁଝିପାରୁନୁ? କହ, କଣ ଦରକାର ତୋର? କହ, କଣ ଦରକାର ତୋର?
ଏତେବେଳେ ମୋ ଶଳା ପଏଣ୍ଟ ଉପରକୁ ଆଇଲା। ଲୋ ଦୁର୍ଗା, ଦୁର୍ଗା ଲୋ, ଲୋ ଶୁଣିବା, ସୂର୍ଯ୍ୟ କହୁଛି ଆମର କଣ ଦରକାର।
ହଁ, କୁହ କୁହ, ତମର କଣ ଦରକାର? କଣ କଲେ ମୋ ଭଉଣୀ ଉପରେ ତୁମ ହାତ ଦେବନି? ମୁଁ ତମର ସବୁ ସର୍ତ୍ତରେ ରାଜି।
ତମେ ଯେ ଆମ ସବୁ ସର୍ତ୍ତକୁ ମାନି ନେବ, ଏ କଥାକୁ ଆମେ ମାନି ନେବୁ କେମିତି?
ବାସ୍।
ଏଇ କଥାଟା ତମେ ତମ ଭଉଣୀ ମୁଣ୍ଡ ଉପରେ ହାତ ଦେଇ କହିପାରିବ?
ନିଶ୍ଚୟ ପାରିବି। ମୋ ଭଉଣୀର ଖୁସି ପାଇଁ, ମୋ ଭଉଣୀର ଭବିଷ୍ୟତ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ସୂର୍ଯ୍ୟ ସାମନ୍ତରାୟ, ମୋ ଭଉଣୀ ମୁଣ୍ଡରେ ହାତ ରଖି ନିୟମ କରି କହୁଛି, ବିନା ପ୍ରତିବାଦରେ ମୁଁ ତମର ସବୁ ସର୍ତ୍ତରେ ରାଜି।
ମୁଁ ବି ଦେବଦୟାଲ ଶର୍ମା, ମୁଁ ମୋ ଭଉଣୀ ମୁଣ୍ଡ ଉପରେ ହାତ ରଖି କହୁଛି, ମୋ ଭଉଣୀ ସତରେ ରାଜି ହେଲେ ତମ ଭଉଣୀ ଦେହରେ ମୁଁ ଦାଗ ଲଗେଇବାକୁ ଦେବିନି।
କଣ ତମର ସେ ସର୍ତ୍ତ?
ଆଁ?
କଣ ତମର ଦରକାର?
ମୋର କି ଦରକାର ନା, ମୋ ଭଉଣୀର ସବୁ ଦରକାର। ତୋର ଜାଣିବା ଦରକାର ନାହିଁ। ସେ ସତ ମୋ ଭଉଣୀ ତୋ ଭାଇ ବି କହିବ, ତୋ ଭାଇ ମୋ ଭଉଣୀ ତ ଶୁଣିବ। ହଁ, ଯଦି ମୋ ଭଉଣୀ ସତରେ ରାଜି ହୁଅ, ତମ ଭଉଣୀ କି ଦୋଳିରେ ବସି ଝୁଲେଇ, ଘୋଡ଼ା ହେଇ ପିଠିରେ ବସି ବୁଲେଇ। ଆଉ ଯଦି ମୋ ସତରେ ରାଜି ନ ହୁଅ, ତାହେଲେ ତମ ଭଉଣୀ ପାଖରେ ରସି ଲଗେଇ ଆମ ଛାତରେ ଟାଙ୍ଗି ଦେବି। ହଁ, ଏଣିକି ତୋ ସୁଖ ଦୁଃଖ ତୋ ଭାଇ ହାତରେ ଲୋ ମା।
ସମୟ ଯେମିତି ଯୋଉ ବାଟେ ନିଏ, ସେଇ ବାଟେ ପାଦ ଚାଲିବାକୁ ହୁଏ। ଜୀବନ ଯେମିତି ବଞ୍ଚିବାକୁ କହେ, ନିଜକୁ ସେମିତି ବଞ୍ଚିବାକୁ।